ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଅନ୍ୟ ଏକ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଅକ୍ଟୋବର ମାସରେ କେଉଁ ସବୁ ଭେଜିଟେବୁଲ୍ ଫାର୍ମିଂ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ଆମେ ବାଛି ବାଛି କେତୋଟି ପନିପରିବା ବିଷୟରେ ଆମେ ନେଇ ଆସିଛୁ, ଯାହାକି ଆପଣମାନେ ମୂଳକୁ ହଉ, ପତ୍ରକୁ ହଉ, ଫଳ, ଫୁଲ, ଆପଣମାନେ ସବୁତକୁ ବିକିକି ଆପଣମାନେ ଆରାମସେ 2 ପଇସା ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେମିତି ଆପଣ ଏହି ମାସରେ ଉନ୍ନତମାନର ସବୁଜ ପନିପରିବା ଚାଷ କରି ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। ପ୍ରଥମେ ଜାଣିବା ଆମେ ଏହି ଅକ୍ଟୋବର ମାସ ନା ଅକ୍ଟୋବର ମାସରେ କାହିଁକି ଏତେ ପନିପରିବା ପାଇଁ ଡିମାଣ୍ଡ ରହିଥାଏ ନା, ଏହି ଅକ୍ଟୋବର ମାସ ସୁଦ୍ଧା ପ୍ରାୟତଃ ଆମର ଓଡ଼ିଶା କ୍ଲାଇମେଟ୍ରେ ବର୍ଷା ଶେଷ ହୋଇଯାଇଥାଏ ଓ ପାଣି ଜମିବାର ସମ୍ଭାବନା ନଥାଏ। ତା ସହିତ ଆମ ଏହି କ୍ଲାଇମେଟ୍ରେ ତାପମାତ୍ରା 25 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସକୁ ଆସିଯାଇଥାଏ, ଯାହାକି ଆମକୁ ପନିପରିବା ପାଇଁ ଏତିକି ହିଁ ତାପମାତ୍ରା ଦରକାର ହୋଇଥାଏ। ଏହି ଶୀତ ଦିନରେ ବଜାରର ପନିପରିବା ଦରର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଯାଇଥାଏ। ତେଣୁ ଆମର ସମସ୍ତ କୃଷକ ଭାଇମାନ ବନ୍ଧୁମାନଙ୍କ ପାଇଁ ଏହି 3 ମାସ ଯଥା ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ ତାଙ୍କର ପାଇଁ ଏକ ଖୁସି ବା ଲାଭଦାୟକ ହୋଇଥାଏ। ଏହି ସମୟରେ ଚାଷ କଲେ ରୋଗ ଓ କୀଟମାନଙ୍କର ଆକ୍ରମଣ ମଧ୍ୟ କମିଥାଏ। ବେଷ୍ଟ ସିଜିନ୍ ବା ବେଷ୍ଟ ମନ୍ଥ ମଧ୍ୟ ଅକ୍ଟୋବର ମାସକୁ ମନାଯାଇଥାଏ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏହିପରି ଆହୁରି ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ତା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିଦେବା। ପ୍ରଥମେ ଆମେ ଦେଖିବା କି ମାଟିକୁ କିପରି ପ୍ରସ୍ତୁତ କରିବେ ନା, ପ୍ରଥମେ ମାଟିକୁ ଟ୍ରାକ୍ଟର, ରୋଟାଭେଟର ବା ପାୱାର ଟିଲର ସାହାଯ୍ୟରେ ମାଟିକୁ ଭୁରଭୁରି କରିନେବେ। ଦେନ୍ ତାପରେ ପ୍ରତି ହେକ୍ଟରରେ ଆବଶ୍ୟକ ଅନୁଯାୟୀ ଗୋବର ବା ଜୈବିକ ସାରକୁ ସେଥିରେ ମିଶାଇବେ, ଯାହାଫଳରେ ମାଟି ହାଲୁକା ରହିବ। ମାଟି ଯେତିକି ହାଲୁକା ରହିବ, ସେଥିରେ ଆପଣ ସେଥିରୁ ଅଧିକ ମାତ୍ରାରେ ଫସଲ ମଧ୍ୟ ପାଇପାରିବେ। ତା ସହିତ ଦର୍ଶକ ବନ୍ଧୁ, ଜଳ ନିଷ୍କାସନ କିମ୍ବା ଡ୍ରପ୍ ଇରିଗେସନର ବ୍ୟବସ୍ଥା ମଧ୍ୟ କରିବେ। ଏହା ହେଉଛି ଆପଣଙ୍କର ପ୍ରଥମ ପର୍ଯ୍ୟାୟ। ଏହିସବୁ କାର୍ଯ୍ୟ କରିସାରିଲା ପରେ ଆପଣ ସେଥିରେ ଚାରା ବା ପ୍ରସ୍ତୁତ କରିଥିବା ଚାରାକୁ ଦେବେ। ତ ବର୍ତ୍ତମାନ ଆମେ କଥା ହେବା ଏହି ଅକ୍ଟୋବର ମାସରେ କେଉଁ କେଉଁ ସବୁ ଚାରା ବା କେଉଁ କେଉଁ ସବୁ ପନିପରିବା ଆପଣମାନେ ଲଗାଇ ପାରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ନମ୍ବର 1 ରଖିଛୁ ଧନିଆ ଚାଷ। ଏହି ଧନିଆ ଚାଷ ଆପଣଙ୍କର 30ରୁ 45 ଦିନ ଭିତରେ ଫସଲ କାଟିବା ପାଇଁ ଉପଯୋଗୀ ହୋଇଯାଇଥାଏ। ତ ବିହନ କିପରି କରିବେ ନା, ବିହନ ପଦ୍ଧତିକୁ ଆପଣମାନେ ବିହନକୁ ବା ସିଡ୍କୁ 12 ଘଣ୍ଟା ପାଣିରେ ଭିଜାଇ ରଖିବେ। ପୁଣି ତାକୁ କାଢ଼ି ଏକ ଭଲ କପଡ଼ାରେ ଏୟାର କଣ୍ଡିସନ ନେଇକି ତାକୁ ଆପଣମାନେ ଭଲ ସ୍ଥାନରେ ରଖିବେ। ଦେନ୍ ଆପଣଙ୍କର 12ରୁ 24 ଘଣ୍ଟା ପରେ ସେଥିରେ ଦେଖିବେ ଆପଣଙ୍କର ଛୋଟ ଛୋଟ ହ୍ୱାଇଟ୍ କଲର୍ର ସ୍ପନ୍ ଗୁଡ଼ିକ ଆସିଯାଇଥିବ। ଧନିଆ ଆପଣମାନେ ଯେଉଁ ସ୍ଥାନରେ ଲଗାଇବେ, ସେହି ସ୍ଥାନରେ ଆପଣମାନେ ଗଛକୁ ଗଛ 15 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି ଆପଣମାନେ 30 ସେଣ୍ଟିମିଟର ଦୂରତା ରଖିବେ। ଲଗାଇ ସାରିଲା ପରେ ହାଲକା ତା ଉପରେ ପାଣି ଛିଞ୍ଚିବେ ବା ପାଣି ଆପଣମାନେ ସ୍ପ୍ରେ କରିପାରିବେ। ଏ ଧନିଆ ଆପଣଙ୍କର ଅତି ଜଲ୍ଦି ବଢ଼ିଥାଏ ଏବଂ ଏହା ଆପଣଙ୍କର ଗୋଟାଏ ମାସରେ 2ରୁ 3 ଥର ଆପଣମାନେ କାଟି ମଧ୍ୟ ପାରିବେ। ସେକେଣ୍ଡ ନମ୍ବର ରଖିଛୁ ଆମେ ପାଳଙ୍ଗ ଶାଗ। ଏହି ପାଳଙ୍ଗ ଶାଗ ଆପଣଙ୍କର 45ରୁ 60 ଦିନ ମଧ୍ୟରେ ଆପଣଙ୍କର ହୋଇଯାଇଥାଏ ବା ମାର୍କେଟିଂ ପାଇଁ ଉପଲବ୍ଧ ହୋଇଯାଇଥାଏ। ତ ପ୍ରତି ହେକ୍ଟରରେ ଆପଣଙ୍କର 35ରୁ 40 କିଲୋଗ୍ରାମ ବୁଣି ପାରିବେ। ବୁଣା ପଦ୍ଧତି କିପରି କରିବେ ନା, ଧାଡ଼ି ପଦ୍ଧତିରେ ଆପଣମାନେ ଆରାମସେ ୟାକୁ ଲଗାଇ ଦେଇପାରିବେ। ଧାଡ଼ିର ଦୂରତା ଆପଣଙ୍କର 20ରୁ 30 ସେଣ୍ଟିମିଟର ଭିତରେ ରଖିବେ। ଗଭୀରତା ଯଦି କହିବାକୁ ଗଲେ 2ରୁ 3 ସେଣ୍ଟିମିଟର ଆପଣଙ୍କର। ଏବଂ ସାର ଯଦି କହିବେ, ଦେନ୍ ଆପଣଙ୍କର ଗୋବର ସାର, ନାଇଟ୍ରୋଜେନ, ଫସଫରସ୍, ପଟାସ ଏଇସବୁ ସାରକୁ ଆପଣମାନେ ଆରାମସେ ଲଗାଇ ଦେଇପାରିବେ। ତାପରେ ହେଉଛି ପାଣି। ଆପଣମାନେ ଯେତେବେଳେ ବୁଣି ସାରିବେ, ଦେନ୍ ତାପରେ ହିଁ ଆପଣମାନେ ପାଣି ତୁରନ୍ତ ଦେଇପାରିବେ। ନେକ୍ସଟ 7ରୁ 10 ଦିନ ମଧ୍ୟ ଅନ୍ତରାଳରେ ଆପଣମାନେ ଗୋଟାଏ ଥରେ ଗୋଟାଏ ଥରେ ପାଣି ଦେଇପାରିବେ। ତ ବର୍ତ୍ତମାନ ଦେଖିବା ଆମେ ଏହି ପାଳଙ୍ଗ ଶାଗରେ ଆମର କେଉଁ କେଉଁ ସବୁ ମେନ୍ ରୋଗ ଦେଖାଯାଇଥାଏ ବା ଆମର କୀଟ ଗୁଡ଼ିକ ଦେଖାଯାଇଥାନ୍ତି। ଏହି ପାଳଙ୍ଗ ଶାଗରେ ପ୍ରଥମ ରୋଗଟି ହେଉଛି ଛାମୁଣି ରୋଗ, ଯାହାକି ଆପଣମାନେ ପତ୍ର ଗୁଡ଼ିକରେ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏହି ଯଦି ଛାମୁଣି ରୋଗ ହେଉଥିଲେ, ଦେନ୍ ଆପଣମାନେ ସେଥିରେ କାର୍ବନଡାଇଜାଇମକୁ 1 ଗ୍ରାମକୁ ଆପଣମାନେ ଗୋଟାଏ ଲିଟରରେ ମିକ୍ସ କରିକି ଆପଣମାନେ ଶାଗ ଉପରେ ଦେଇପାରିବେ। ଦ୍ୱିତୀୟ ନମ୍ବର ରୋଗଟି ହେଉଛି ଆମର ପତ୍ର ଦାଗ ରୋଗ। ଠିକ ଅଛି, ଏହି ପତ୍ର ଦାଗ ରୋଗ ଯଦି ଆପଣଙ୍କର ହେଇଛି, ଦେନ୍ ଆପଣମାନେ ମାନକୋଜେବ୍ 2 ଗ୍ରାମକୁ ଆପଣମାନେ ଗୋଟାଏ ଲିଟରରେ ପାଣି ସହିତ ଆପଣମାନେ ମିକ୍ସ କରିକି ଆପଣମାନେ ଦେଇପାରିବେ। ଯଦି ଏହି ପାଳଙ୍ଗ ଶାଗରେ କୀଟ ଗୁଡ଼ିକ ଲାଗୁଛନ୍ତି, ଯେପରିକି ଜୋକ, ପତ୍ର ଖାଇବା କୀଟ, ଯଦି ଜୋକ ଲାଗୁଛନ୍ତି, ସେଥିରେ ଆପଣମାନେ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍କୁ ଦେଇପାରିବେ। ଯଦି ପତ୍ର ଖାଇବା କୀଟ ଲାଗୁଛନ୍ତି ବା ଆମର ଲିମ ତେଲକୁ ସ୍ପ୍ରେ କରିପାରିବେ। ତ ବର୍ତ୍ତମାନ ଦେଖିବା ଆମେ ଏହି ପାଳଙ୍ଗ ଶାଗର ମୁଖ୍ୟ ସିଡ୍ ଗୁଡ଼ିକ ବା ଆମର ଚାରା ଗୁଡ଼ିକ। ତ ପ୍ରଥମ ନମ୍ବର ହେଉଛି ପୁଷା ଜଇ, ଯାହାକି 45ରୁ 50 ଦିନ ମଧ୍ୟରେ ପ୍ରସ୍ତୁତ ହୋଇଥାଏ। ଦ୍ୱିତୀୟ ନମ୍ବର ହେଉଛି ପୁଷା ହରି, ଅଧିକ ଉତ୍ପାଦନ ଦେଇଥାଏ। ତୃତୀୟ ନମ୍ବର ହେଉଛି ଆର୍କା ଆନନ୍ଦ, ଯାହାକି ରୋଗ ପ୍ରତିରୋଧକ ଅଧିକ ଶକ୍ତି ଥାଏ। ଏହି ତିନୋଟି ବ୍ରାଣ୍ଡ ମଧ୍ୟରୁ ଆପଣମାନେ ଯେକୌଣସି ବ୍ରାଣ୍ଡର ସିଡ୍କୁ ଆଣିକି ଆପଣମାନେ ଲଗାଇ ପାରିବେ। ତ ବର୍ତ୍ତମାନ ଦେଖିବା ଆମେ ମେଥି ଶାଗ। ଏହି ମେଥି ଶାଗ ଆପଣଙ୍କର 25ରୁ 35 ଦିନ ଭିତରେ ମାର୍କେଟିଂ ପାଇଁ ରେଡି ହେଇଯାଇଥାଏ, ଯାହାକୁ ଫେନୋଗ୍ରିକ୍ ମଧ୍ୟ କୁହାଯାଇଥାଏ। ଏହି ମେଥି ଶାଗକୁ ଆପଣମାନେ ଚାଷ କରିବାକୁ ହେଲେ ଆପଣଙ୍କର ଦୋଆସା ମାଟିର ଆବଶ୍ୟକତା ପଡ଼ିଥାଏ। ଯେଉଁ ସ୍ଥାନରେ ଆପଣଙ୍କର ଦୋଆସା ମାଟି ଥାଏ, ସେହି ସ୍ଥାନରେ ଆପଣମାନେ କଲେ ଅଧିକ ମାତ୍ରାରେ ଲାଭଦାୟକ ହେବ। ଏହା ମଧ୍ୟ ଆମର ଅକ୍ଟୋବର ମାସ ବା ଆମର ଏହି ଶୀତ ଋତୁରେ କରାଯାଇଥାଏ। ଏହାକୁ ଆପଣମାନେ ବୁଣା ପଦ୍ଧତିରେ କରିପାରିବେ ବା ଛିଟ କାନ୍ଦା ବା ଧାଡ଼ି ପଦ୍ଧତିରେ କରିପାରିବେ। ଧାଡ଼ିର ଦୂରତା ହେଉଛି 20ରୁ 30 ସେଣ୍ଟିମିଟର ଦୂରତା ରଖିବେ। ଗଭୀରତା ଯଦି କହିବାକୁ ଗଲେ 2ରୁ 3 ସେଣ୍ଟିମିଟର ଆମର ଗଭୀରତା କରିବେ। ବିହନ ବୁଣାର ତୁରନ୍ତ ପରେ ଜଳସେଚନ, ତାପରେ 8ରୁ 10 ଦିନ ଭିତରେ ଆପଣମାନେ ଥରେ ଥରେ ଜଳସେଚନ କରିପାରିବେ। ଏଥିରେ ଆମର କେଉଁ କେଉଁ ସବୁ ରୋଗ ଦେଖିବାକୁ ମିଳିଥାଏ ନା, ମୁଖ୍ୟ ରୋଗ ହେଉଛି ଏହି ମେଥି ଶାଗରେ ଆମର ପ୍ରାୟତଃ ଗୋଲାପୀ ରୋଗ ଦେଖିବାକୁ ମିଳିଥାଏ, ଯାହାକୁ ଆପଣମାନେ ମେନକୋଜିବ୍ 2 ଗ୍ରାମକୁ 1 ଲିଟର ମିକ୍ସ କରିକି ଆପଣମାନେ ଦେଇଦେଲେ ଏହି ରୋଗଟି ଠିକ୍ ହେଇଯାଇଥାଏ। ଏଥିରେ ଆମର କୀଟ ଦେଖିବାକୁ ଗଲେ ଜୋକ ଲାଗିଥାନ୍ତି, ଯେପରିକି ଏହି ଜୋକକୁ ଆପଣମାନେ ଛଡ଼ାଇବାକୁ ଗଲେ କାଟାଫ ହାଇଡ୍ରୋକ୍ଲୋରାଇଡ୍କୁ ଆପଣମାନେ ଦେଇପାରିବେ। ଯଦି ଆପଣ ଏହି ମେଥିକୁ ବିହନ ରଖିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ 90ରୁ 120 ଦିନ ଭିତରେ ସିଡ଼କୁ ରଖିଲେ ଆପଣଙ୍କର ଭଲ ଫାଇଦା ହେଇଥାଏ। ତ ବର୍ତ୍ତମାନ ଦେଖିବା ଆମେ ଏହି ମେଥି ଶାଗର ବେଷ୍ଟ ଭେରାଇଟି କେଉଁ ଗୁଡ଼ିକ ନା, ପ୍ରଥମେ ହେଉଛି ପୁଷା କାସୁରୀ। ଏହା ହେଉଛି ଆମର ଅଧିକ ପତ୍ର ଉତ୍ପାଦନ କରିଥାଏ। ଆଉ ଗୋଟିଏ ହେଉଛି RMI 1, ରୋଗ ପ୍ରତିରୋଧକ ଶକ୍ତି ଏହାଠି ଅଧିକ ଥାଏ। ନେକ୍ସଟ ହେଉଛି ଆମର ଲାଲ ମେଥି 1, ଯାହାକି ଦୀର୍ଘ ଫଳ ହୋଇଥାଏ। HM 57, ଏହା ହେଉଛି ଅଧିକ ବିହନ ଉତ୍ପାଦନ କରିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ସବୁତକ ଯାହାକି ବିହନ ଗୁଡ଼ିକ କହୁଛୁ, ତାହା ଆମେ ସ୍କ୍ରିନରେ ମଧ୍ୟ ଦେଖାଉଛୁ। ନେକ୍ସଟ ହେଉଛି ଆମେ ଦେଖିବା ବର୍ତ୍ତମାନ ମୂଳା ଶାଗ, ଯାହାକି ଆପଣମାନେ ମୂଳାକୁ ରେଡ଼ିସ୍ ମଧ୍ୟ କୁହାଯାଇଥାଏ। ଏହା ଆମର 45ରୁ 60 ଦିନ ଭିତରେ ଆମର ମାର୍କେଟିଂ ପାଇଁ ରେଡି ହେଇଯାଇଥାଏ। ଏହି ମୂଳାକୁ ପ୍ରାୟତଃ ଆମର ଧାଡ଼ି ପଦ୍ଧତିରେ କରାଯାଇଥାଏ। ଧାଡ଼ିର ଦୂରତା 30ରୁ 45 ସେଣ୍ଟିମିଟର ଅନୁସାରେ ଥାଏ। ଗଛର ଦୂରତା ଆପଣମାନେ 8ରୁ 10 ସେଣ୍ଟିମିଟର ଅନୁସାରେ ଲଗାଇ ପାରିବେ ଏବଂ ଗଭୀରତା ଯେତେବେଳେ ଆପଣମାନେ ସିଡ୍ ଗୁଡ଼ିକ ଲଗାଉଛନ୍ତି, ସେତେବେଳେ ଆପଣଙ୍କର ଗଭୀରତା ହେଉଛି 1.5ରୁ 2.5 ସେଣ୍ଟିମିଟର ଆପଣମାନେ କଲେ ମଧ୍ୟ ଭଲ ହୋଇଥାଏ। ନେକ୍ସଟ ହେଉଛି ଆପଣମାନେ ମୂଳା ବିହନ ଗୁଡ଼ିକୁ ଆପଣମାନେ ଲଗାଇ ସାରିଲେ ତୁରନ୍ତ ହିଁ ଆପଣମାନେ ସେଥିରେ ପାଣି ସ୍ପ୍ରେ କରିଦେବେ। ନେକ୍ସଟ ଆପଣ 8ରୁ 12 ଦିନ ପରେ ମଧ୍ୟ ଆପଣମାନେ ସେଥିରେ ପାଣି ସ୍ପ୍ରେ କରିପାରିବେ। ତାପରେ ଯେତେବେଳେ ଆପଣଙ୍କର ମୂଳା ଗୁଡ଼ିକ 2ରୁ 3 ପତ୍ର ଲେଖାଏଁ ହେବ, ସେତେବେଳେ ଆପଣ ପ୍ରତ୍ୟେକ ଦିନ ଆପଣମାନେ ସେଥିରେ ପାଣି ସ୍ପ୍ରେ କରିବେ। ତ ବର୍ତ୍ତମାନ ଦେଖିବା ଆମେ ଏହି ମୂଳାରେ କେଉଁ କେଉଁ ଗୁଡ଼ିକ ଆମର ମୁଖ୍ୟ ରୋଗ ହୋଇଥାଏ। ମୁଖ୍ୟ ରୋଗ ହେଉଛି ମୂଳ ଗଳନ ରୋଗ, ଯାହାକି ଆପଣମାନେ ଏଥିରେ ବଡ ମିଶ୍ରଣ କରିକି ଆପଣମାନେ ଲଗାଇଦେଲେ ଦେନ୍ ଆପଣଙ୍କର ତାଙ୍କର ମୂଳା ଗୁଡ଼ିକ ଠିକ୍ ଭାବରେ ଆସିଥାଏ। ସେହିପରି ଆପଣଙ୍କର ଦ୍ୱିତୀୟ ନମ୍ବର ରୋଗ ହେଉଛି ଜୋକ, ଯାହାକି କାଟାଫ ହାଇଡ୍ରୋକ୍ଲୋରାଇଡ୍କୁ ଆପଣମାନେ ଦେଇକି ଆପଣମାନେ ତାକୁ ଠିକ୍ କରିପାରିବେ। ଆଉ ଗୋଟିଏ ହେଉଛି ଆମର ମୂଳାରେ ଅଧିକ ମାତ୍ରାରେ ଦେଖିଥାନ୍ତି ଆପଣମାନେ ଆଫିଡ୍ ରୋଗଟି ହେଇଥାଏ। ଏହି ଆଫିଡ୍ ରୋଗକୁ ଆପଣମାନେ କ୍ଲିନ୍ କରିବା ପାଇଁ ବା ଭଲ କରିବା ପାଇଁ ଆପଣମାନେ ଇମିଡା କ୍ଲୋରାଇଡ୍କୁ 0.5 ମିଲିଲିଟରକୁ ଆପଣମାନେ 1 ଲିଟର ମିକ୍ସ କରିକି ଆପଣମାନେ ଦେଇପାରିବେ। ସେହିପରି ଆପଣଙ୍କର ମୂଳାରେ ପ୍ରାୟତଃ ଆମର ଫ୍ଲି ବିଟ୍ ମଧ୍ୟ ନାମକ ଏକ ରୋଗ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ରୋଗଟିକୁ ଆପଣମାନେ ଚିକିତ୍ସା କରିବାକୁ ହେଲେ ନିମ ତେଲ ସ୍ପ୍ରେ କରିକି ଆପଣମାନେ ଅତି ଶୀଘ୍ର ଆପଣମାନେ ସୁସ୍ଥ କରିପାରିବେ। ବର୍ତ୍ତମାନ ଦେଖିବା ଆମେ କିଛି ଏହି ମୂଳାର ଭଲ ଭଲ ଭେରାଇଟି, ଯେପରିକି ପୁଷା ଚେଟିକି। ଏହା ହେଉଛି ଆମର 45ରୁ 50 ଦିନ ଭିତରେ ଆମର ଲାଲ ରଙ୍ଗର ମୂଳା ଗୁଡ଼ିକ ଆସିଯାଇଥାଏ। ସେହିପରି ଆମର ଦ୍ୱିତୀୟ ନମ୍ବର ହେଉଛି ସିଡ୍ଟି ହେଉଛି ପୁଷା ହିମାନୀ, ଯାହାକି 50ରୁ 55 ଦିନ ମଧ୍ୟରେ ଆମର ଆସିଯାଇଥାଏ। ଏହାର କଲର ଆମର ଧଳା ରଙ୍ଗର ଆସିଥାଏ। ଆଉ ଗୋଟିଏ ନେକ୍ସଟ ବ୍ରିଡ୍ ହେଉଛି ଆମର ଜାପାନୀ ସଫେଦ, ଯାହାକି 55ରୁ 60 ଦିନ ମଧ୍ୟରେ ଆସିଥାଏ ଏବଂ ଏହାର ମୂଳା ଗୁଡ଼ିକ ହେଉଛି ପୁରା ଦେଖି ଆପଣମାନେ ବଡ଼ ବଡ଼ ଆକାରର ଆସିଥାଏ। ନେକ୍ସଟ ହେଉଛି ଆମର ଆର୍କା ନିଶ୍ଚୟ, ଯାହାକି 50ରୁ 60 ଦିନ ଭିତରେ ଆସିଥାଏ, କିନ୍ତୁ ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ଆମର ଏହି ମୂଳାଟିର ଅଧିକ ଥାଏ। ବର୍ତ୍ତମାନ ଆମେ ଦେଖିବା ସୋରିଷ ଶାଗ। ତ ସୋରିଷ ଶାଗ ଆମର 30ରୁ 40 ଦିନ ଭିତରେ ଆମର କଟିଂ ପାଇଁ ରେଡି ହେଇଥାଏ। ଏହାକୁ ମଧ୍ୟ ଆପଣ ଦୋଆସା ମାଟିରେ କରିପାରିବେ। ଏହାକୁ ଆପଣମାନେ କିପରି ଲଗାଇବେ ନା, ଏହାକୁ ଆପଣମାନେ ଧାଡ଼ି ପଦ୍ଧତିରେ ଲଗାଇ ପାରିବେ। ଧାଡ଼ିର ଦୂରତା ଆପଣଙ୍କର 30ରୁ 45 ସେଣ୍ଟିମିଟର ଅନୁସାରେ ଥିବ ଏବଂ ଗଭୀରତା ଦେଖିବାକୁ ଗଲେ 2ରୁ 3 ସେଣ୍ଟିମିଟର। ବିହନ ବୁଣିବାର ତୁରନ୍ତ ଜଳସେଚନ, ତାପରେ ଆପଣମାନେ 10ରୁ 15 ଦିନ ଭିତରେ ଆପଣମାନେ ଥରେ ଥରେ ଜଳସେଚନ କରିପାରିବେ। ଏହା ଆପଣଙ୍କର ଗୋଟିଏ ମାସରେ 3ରୁ 4 ଥର ଆପଣମାନେ କଟିଂ କରିପାରିବେ। ଏଥିରେ ମୁଖ୍ୟ ରୋଗ ହେଉଛି ଛାମୁଣି ରୋଗ, ଯାହାକି ଆପଣମାନେ କାର୍ବନଡାଇଜମକୁ 1 ଗ୍ରାମରେ ମିଶାଇକି ଆପଣମାନେ 1 ଲିଟର ଆପଣମାନେ ଦେବେ। ଏହାର ପତ୍ର ମଧ୍ୟ ଦାଗ ରୋଗ ହୋଇଥାଏ, ଯାହାକି ଆପଣମାନେ ଏନକେଜେଫକୁ 2 ଗ୍ରାମକୁ ଆପଣମାନେ 1 ଲିଟର ମିକ୍ସ କରିକି ଆପଣମାନେ ଦେଇପାରିବେ। ଏଥିରେ ଆପଣଙ୍କର ଜୋକ ଯଦି ଲାଗନ୍ତି, ଦେନ୍ ଆପଣମାନେ କଟାଫ ହାଇଡ୍ରୋକ୍ଲୋରାଇଡକୁ ଦେଇପାରିବେ। ଆଫିଡ ଏକ ରୋଗ ଦେଖାଯାଇଥାଏ। ଆଫିଡ ଏକ ଆମର କୀଟାଣୁ, ଯାହାକି ଆପଣମାନେ ଲାଗିଥାଏ ଏଇ ଶାଗରେ। ତ ଆପଣମାନେ ସେଥିରେ ଇମିଡା କ୍ଲୋରୋଫ୍ରାଇଡକୁ 0.5 ମିଲିଲିଟରରେ ଆପଣମାନେ 1 ଲିଟର ମିକ୍ସ କରିକି ଆପଣମାନେ ଦେଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ଡାଇମଣ୍ଡ ବ୍ୟାକ୍ଥ। ଏହା ମଧ୍ୟ ଆପଣଙ୍କର ଯଦି ସେଇ ରୋଗଟି ଆପଣମାନେ ଦେଖାଯାଏ ଆପଣଙ୍କର ସୋରିଷ ଶାଗରେ, ଦେନ୍ ଆପଣମାନେ ସେଥିରେ ନିମ ତେଲ ସ୍ପ୍ରେ କରିକି ଆପଣମାନେ ଛଡ଼ାଇ ଦେଇପାରିବେ। ବର୍ତ୍ତମାନ ଦେଖିବା ଆମେ ଏଇ ସୋରିଷ ଶାଗର ଆମର ବେଷ୍ଟ ଭେରାଇଟି ଗୁଡ଼ିକ ନା, ବେଷ୍ଟ ଭେରାଇଟି ହେଉଛି ପ୍ରଥମ ନମ୍ବର ହେଉଛି ପୁଷା ଭରତୀ, ଯାହାକି ଏଥିରେ ଆମର ଅଧିକ ମାତ୍ରାରେ ପତ୍ର ଉତ୍ପାଦନ କରିଥାଏ। ନେକ୍ସଟ ହେଉଛି ଆମର ଦ୍ୱିତୀୟ ନମ୍ବର ହେଉଛି ପୁଷା ଆଗରଣୀ, ଯାହାକି ଶୀଘ୍ର ବଢ଼ିଥାଏ। ଏ ହେଉଛି ଆମର ସବୁ ଶାଗ ପାଇଁ। ବର୍ତ୍ତମାନ ଦେଖିବା ଆମେ ସୋରିଷ ଶାଗକୁ ଆପଣମାନେ ଯଦି ତେଲ ପାଇଁ ଲଗାଇବେ, ଦେନ୍ ହେଉଛି ବେଷ୍ଟ ଭେରାଇଟି ହେଉଛି ଆମର ପୁଷା ବୋଲ୍ଡ, ଯାହାକି ଅଧିକ ତେଲ ମାତ୍ରା ଦେଇଥାଏ। ନେକ୍ସଟ ହେଉଛି ଆମର ଫୁମା, ଯାହାକି ଏଥିରେ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକ ଥାଏ। ସୋରିଷ ଶାଗ ଏକ ଅତି ପୋଷଣକର ଓ ଲାଭପ୍ରଦ ଶୀତ ଋତୁ ଫସଲ। ଅକ୍ଟୋବର ମାସ ହେଉଛି ଏହାର ଚାଷ ପାଇଁ ସର୍ବୋତ୍ତମ। ଯେତିକି ଆମେ ଆପଣଙ୍କୁ ବତାଇଲୁ, ଏହି ସବୁ ଶାଗ ଜାତୀୟ ଅଟନ୍ତି। ତେଣୁ ଆପଣ ଏଥିରେ ଗୋବର ସାର, ନାଇଟ୍ରୋଜେନ, ଫସଫରସ୍, ପଟାସ ସମସ୍ତଙ୍କର ମାତ୍ରା ଠିକ୍ ହିସାବ କରିକି ଆପଣଙ୍କୁ ଦେବାକୁ ପଡ଼ିଥାଏ। ଯଦି ଆପଣ ଗୋଟିଏ ହେକ୍ଟରରେ କରୁଛନ୍ତି, ଦେନ୍ ଗୋବର 15ରୁ 20 ଟନ୍ ଭୂମି ପ୍ରସ୍ତୁତ ସମୟରେ, ନାଇଟ୍ରୋଜେନ୍ 60ରୁ 80 କେଜି ଦୁଇ ଭାଗରେ ପ୍ରୟୋଗ କରିବେ। ଦେନ୍ ଆପଣଙ୍କର ଫସ୍ଫରସ୍ 40ରୁ 50 କେଜି ଜମି ପ୍ରସ୍ତୁତ ସମୟରେ, ପଟାସ ହେଉଛି ଆପଣଙ୍କର 20ରୁ 30 ଜମି ପ୍ରସ୍ତୁତ ସମୟରେ। ଏହି ହିସାବରେ ଆପଣ ଆପଣଙ୍କର ଜମିରେ ପକାଇ ପାରିବେ। ତ ବନ୍ଧୁଗଣ, ଆପଣ କେତେ ହେକ୍ଟର ବା କେତେ ଡେସିମଲରେ ଆପଣମାନେ ଚାଷ କରୁଛନ୍ତି, ତାହା ଆମକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏବଂ ଏବେ ଯାଇ ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଏହିପରି ଭିଡ଼ିଓ ବନାଇବାକୁ ମୋଟିଭ କରିଥାଏ। ତ ବର୍ତ୍ତମାନ ଆମେ ଦେଖିବା କିଛି ଫଳ ଚାଷ ବିଷୟରେ। ପ୍ରଥମେ ରଖିଛୁ ଆମେ ଆଳୁ ଚାଷ, ଯାହାକୁ ଆପଣମାନେ ପଟାଟୋ ମଧ୍ୟ କୁହାଯାଇଥାଏ। ତ ଏହାକୁ ଆପଣମାନେ ଶୀତ ଋତୁ ଚାଷ କରିପାରିବେ। ଏହାର ଅବଧି ହେଉଛି 90ରୁ 120 ଦିନ ଭିତରେ ଆପଣଙ୍କର ଅମଳ ହୋଇଯାଇଥାଏ। ଏହା ଆମ ଓଡ଼ିଶାର ପ୍ରାୟତଃ ଗଞ୍ଜାମ, କନ୍ଧମାଳ, ଫୁଲବାଣୀ, କୋରାପୁଟ ଏହିସବୁ ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିସବୁ ସ୍ଥାନମାନଙ୍କରୁ ଦେଖୁଛନ୍ତି, ଦେନ୍ କମେଣ୍ଟ ବକ୍ସରେ ଆପଣମାନେ ଜଣାଇ ପାରିବେ କି "I love potato". Comment ବକ୍ସରେ ନିହାତି ଜଣାଇବେ। ଯଦି ପଟାଟୋ ଲଗାଇବାକୁ ହେଲେ ଆପଣଙ୍କର ଦୋଆସା ମାଟିର ଆବଶ୍ୟକତା ପଡ଼ିଥାଏ। ଜଳବାୟୁ ହେଉଛି ଆପଣଙ୍କର ଥଣ୍ଡା ଜଳବାୟୁର ଆବଶ୍ୟକତା ପଡ଼ିଥାଏ। ବିହନ ମାତ୍ରା ହେଉଛି ଆପଣଙ୍କର ପ୍ରତି ହେକ୍ଟରରେ ଆପଣମାନେ 15ରୁ 20 କୁଇଣ୍ଟାଲ ମଧ୍ୟରେ ଆପଣମାନେ ଲଗାଇ ପାରିବେ। ଏହାକୁ ଆପଣ ଧାଡ଼ି ପଦ୍ଧତିରେ ଲଗାଇ ପାରିବେ। ଯେପରିକି ଆମର ଧାଡ଼ିର ଦୂରତା ହେଉଛି 50ରୁ 60 ସେଣ୍ଟିମିଟର ଲାଗିବ। ଗଛର ଦୂରତା ହେଉଛି ଆପଣଙ୍କର 20ରୁ 25 ସେଣ୍ଟିମିଟର। ଗଭୀରତା ହେଉଛି 5ରୁ 7 ସେଣ୍ଟିମିଟର। ଲଗାଇବା ହେଉଛି ଆପଣଙ୍କର କେତେ ନା 3ରୁ 4 ଦିନ ପରେ ଆପଣମାନେ ଲଗାଇ ପାରିବେ। ଜଳସେଚନ ଆପଣମାନେ 7ରୁ 10 ଦିନ ଭିତରେ ଆପଣମାନେ ଜଳ ବା ଆପଣଙ୍କର ଡ୍ରିଙ୍କର ଆପଣମାନେ ସ୍ପ୍ରେ କରିପାରିବେ। ଦେନ୍ ହେଉଛି ଆପଣଙ୍କର ଏହି ପଟାଟୋରେ ଆପଣଙ୍କର କେଉଁ କେଉଁ ସବୁ ଆପଣଙ୍କର ମେନ୍ ରୋଗ ଦେଖାଯାଇଥାଏ ନା ହେଉଛି ପାରମ୍ପରିକ ରୋଗ ବା ଆମର ପାରମ୍ପରିକ ଅଙ୍ଗାର, ଯାହାକୁ ଆପଣମାନେ ମ୍ୟାନକୋଜେବ୍ 2 ଗ୍ରାମକୁ ଆପଣମାନେ 1 ଲିଟର ମିକ୍ସ କରିକି ଆପଣମାନେ ଦେଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ଶୁଖିଲା ଅଙ୍ଗାରା, ଯାହାକି ଆପଣଙ୍କର କାର୍ବନଡାଇଜିମ୍କୁ 1 ଗ୍ରାମକୁ 1 ଲିଟର ମିକ୍ସ କରିକି ଆପଣମାନେ ଦେଇପାରିବେ। ନେକ୍ସଟ ହେଉଛି ରୋଗଟି ହେଉଛି ଆପଣଙ୍କର ପାଟ୍ରାଫ୍ଲୋରାଇଡ୍, ଯାହାକି ଆପଣମାନେ ମେଟାଲିଜ୍କୁ ଆପଣମାନେ 0.2 ଗ୍ରାମରେ ଆପଣମାନେ ଦେଇକିରି, ଗ୍ରାମରେ ଆପଣମାନେ ଦେଇକି ତାକୁ 1 ଲିଟରରେ ଆପଣ ମିକ୍ସ କରିକି ଆପଣମାନେ ଦେଇପାରିବେ। ବର୍ତ୍ତମାନ ଦେଖିବା ଆମେ ଦର୍ଶକ ବନ୍ଧୁ କରଲା ଚାଷ, ଯାହାକି ଆପଣଙ୍କର 50ରୁ 60 ଦିନ ଭିତରେ ଆପଣଙ୍କର ମାର୍କେଟ ପାଇଁ ଠିକଠାକ ହେଇଯାଇଥାଏ। ତ ଗାତକୁ ଗାତ ଆପଣମାନେ 150 ଇଣ୍ଟୁ 90 ସେଣ୍ଟିମିଟର ଦୂରତା ରଖିବେ। ଗଭୀରତା ଆପଣଙ୍କର 3ରୁ 4 ସେଣ୍ଟିମିଟର ରଖିବେ। ପ୍ରତ୍ୟେକ ଗାତରେ ଆପଣମାନେ 3ରୁ 4ଟି ବିହନକୁ ଆପଣମାନେ ଦେଇପାରିବେ। ଏହି କରଲାରେ ଆମର ମୁଖ୍ୟ ରୋଗ ହେଉଛି ଛାମୁଡ଼ି ରୋଗ। ତ ଏହି ଛାମୁଡ଼ି ରୋଗକୁ ଆପଣମାନେ କାର୍ବନଡାଇଜିମ୍କୁ 1 ଗ୍ରାମକୁ ଆପଣମାନେ 1 ଲିଟର ମିକ୍ସ କରିକି ଆପଣମାନେ ଦେଇପାରିବେ। ସେହିପରି ଆପଣଙ୍କର ଫଳ ପଚା ରୋଗ ହୋଇଥାଏ ଯଦି, ଆପଣମାନେ ବଡ଼ ମିଶ୍ରଣ କରିକି ଆପଣମାନେ ସେଥିରେ ଲଗାଇ ଦେଇପାରିବେ। ପତ୍ରରେ ଯଦି ଆପଣଙ୍କର କୌଣସି ପ୍ରକାର ଦାଗ ହୋଇଥାଏ, ଦେନ୍ ଆପଣମାନେ ମ୍ୟାନକୋଜେବକୁ 2 ଗ୍ରାମକୁ ଆପଣମାନେ 1 ଲିଟର ମିକ୍ସ କରିକି ଆପଣମାନେ ସେଥିରେ ଲଗାଇ ପାରିବେ। ନେକ୍ସଟ ହେଉଛି ଆମର ମୁଖ୍ୟ କୀଟ ନା ଏହି ଆମର କଲରା ମଧ୍ୟ କିଛି କିଛି କୀଟମାନେ ଲାଗିଥାନ୍ତି, ଯାହାକି ଆପଣମାନେ ତାକୁ ଲାଲ ମାଇଟ୍ ରୋଗ ଯଦି ଲାଗୁଛି, ଦେନ୍ ଆପଣମାନେ ଡାଇମେଟ୍ରିକକୁ 0.03%ରେ ଆପଣମାନେ କରିକି ତାକୁ ଲଗାଇ ପାରିବେ। ଯଦି ଆପଣଙ୍କର ଜୋକ ଲାଗୁଛନ୍ତି, ଦେନ୍ ଆପଣମାନେ ସେଥିରେ ଆପଣମାନେ ନିମ ତେଲକୁ ସ୍ପ୍ରେ କରିପାରିବେ। ଏହି କରଲାର ଆମର କିଛି ଉନ୍ନତମାନର ଆମେ ସିଡ୍ ମଧ୍ୟ ଦେଇଛୁ, ଯାହାକି ହେଉଛି ପୁଷା ବିଶେଷ, ଯାହାକି 50ରୁ 55 ଦିନ ଭିତରେ ଆମର ହୋଇଯାଇଥାଏ। ନେକ୍ସଟ ହେଉଛି ଆମର ଆର୍କା ଅନାମିକା, ଯାହାକି 55ରୁ 60 ଦିନ ଭିତରେ ଏହି କରଲାଟି ଆପଣଙ୍କର ପ୍ରସ୍ତୁତ ହୋଇଯାଏ। ବର୍ତ୍ତମାନ ଆମେ ଦେଖିବା ଫୁଲକୋବି ଚାଷ। ଏହି ଫୁଲକୋବି ଆମର ପ୍ରାୟତଃ 80ରୁ 120 ଦିନ ଭିତରେ ଆମର ମାର୍କେଟିଂ ପାଇଁ ଉପଯୋଗୀ ହୋଇଯାଇଥାଏ। ଏହାକୁ ଆପଣ ଦୋଆସା ମାଟିରେ ଆପଣ କରିପାରିବେ। ଜଳବାୟୁ ଥଣ୍ଡା ଜଳବାୟୁ ଆବଶ୍ୟକତା ହୋଇଥାଏ। ବିହନ ଆପଣଙ୍କର 4ରୁ 5 ପତ୍ର ହେବା କ୍ଷଣି ତାକୁ ଆପଣ ଲଗାଇ ପାରିବେ, ଯେଉଁ ସ୍ଥାନରେ ଆପଣମାନେ ପ୍ରସ୍ତୁତ କରିଥିବେ। ଧାଡ଼ିର ଦୂରତା ଆପଣମାନେ 45ରୁ 60 ସେଣ୍ଟିମିଟର ଆପଣ ଦୂରତା ରଖିବେ। ଗଛର ଦୂରତା ଆପଣମାନେ 30ରୁ 45 ସେଣ୍ଟିମିଟର ଅନୁସାରେ ରଖିବେ। ଜଳସେଚନ ଆପଣ ଗଛ ଲଗାଇବାରେ ତୁରନ୍ତ ଦେଇପାରିବେ। ଯଦି ଖରା ଅଧିକ କିମ୍ବା ମାଟି ଶୁଖିଲା ଦେଖାଯାଏ, ଦେନ୍ ପ୍ରତ୍ୟେକ ଦିନ ଦେଇପାରିବେ, କିମ୍ବା ଆପଣଙ୍କର ଯଦି ସ୍ଥାନଟି ଠିକଠାକ ରହୁଛି, ଦେନ୍ ଆପଣମାନେ 8ରୁ 10 ଦିନ ମଧ୍ୟରେ ଏଥିରେ ପାଣି ଦେଇପାରିବେ। ଏଥିରେ ମଧ୍ୟ ଆମର କିଛି କିଛି ରୋଗ ଦେଖାଯାଇଥାଏ, ଯେପରିକି ଛାମୁଳ ରୋଗ। ଏହି ଛାମୁଳ ରୋଗ ପାଇଁ ଆପଣମାନେ ସେହି କାର୍ବନଡାଇଜିମ୍କୁ 1 ଗ୍ରାମକୁ ମିଶାଇକି 1 ଲିଟର ଆପଣ ମିକ୍ସ କରିକି ଦେଇପାରିବେ। ଏଥିରେ ଆମର କିଛି କିଛି କୀଟ ମଧ୍ୟ ଦେଖାଯାଇଥାନ୍ତି। ତ ମୁଖ୍ୟ କୀଟ ହେଉଛି ଡାଇମଣ୍ଡ ବ୍ୟାକ୍ ମଥ୍, ଯାହାକି ଆପଣମାନେ କାଟାପ ହାଇଡ୍ରୋକ୍ଲୋରାଇଡ୍କୁ ଆପଣମାନେ ମିକ୍ସ କରିକି ଆପଣମାନେ ଦେଇପାରିବେ। ନଚେତ ଆପଣମାନେ ଯଦି ଆଫିଡ୍ କରୁଛନ୍ତି, ଦେନ୍ ଆପଣମାନେ ହାଇଡ୍ରୋକ୍ଲୋରାଇଡ୍କୁ 0.5 ମିଲିଲିଟରରେ ଆପଣମାନେ 1 ଲିଟର ମିକ୍ସ କରିକି ଆପଣମାନେ ଦେଇପାରିବେ। ନଚେତ ଆପଣଙ୍କର ଯଦି ଜୋକ ଖାଉଛନ୍ତି, ଦେନ୍ ଆପଣମାନେ ନିମ ତେଲକୁ ସ୍ପ୍ରେ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଫିଲ୍ଡରେ କେଉଁ କେଉଁ ସବୁ କୀଟପତଙ୍ଗ ଆସି ଆପଣଙ୍କର ଫସଲକୁ ନଷ୍ଟ କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି, ଦେନ୍ ଆପଣଙ୍କୁ ସ୍କ୍ରିନରେ ଦେଖାଯାଉଥିବା ୟେଲୋ ଷ୍ଟିକ୍ ବା ବ୍ଲୁ ଷ୍ଟିକ୍ ବ୍ୟବହାର କରି ଜାଣିପାରିବେ। ଫୁଲକୋବିର ବେଷ୍ଟ ଭେରାଇଟି ହେଉଛି ଶୀଘ୍ର ପାଇବା ପାଇଁ ଆପଣମାନେ ଯାହାକି 80ରୁ 90 ଦିନ ଭିତରେ। ତ ପ୍ରଥମ ହେଉଛି ଆମର ପୁଷା କାର୍ତ୍ତିକ, 80ରୁ 85 ଦିନ ଭିତରେ ଏହାକୁ ହ୍ୱାଇଟ୍ କଲର୍ ଆସିଥାଏ, ଠିକ୍ ଅଛି। ନେକ୍ସଟ ହେଉଛି ଆମର ଭେରାଇଟିଟା ହେଉଛି ପୁଷା ମେଘା, ଯାହାକି 85ରୁ 90 ଦିନ ଭିତରେ ଆସିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ଯଦି ଆମର ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରୁ ଆପଣମାନେ କିଛି କିଛି ଇନଫର୍ମେସନ୍ ପାଇଛନ୍ତି ବା କିଛି ନୂତନ ଜାଣିବା ପାଇଁ ପାଇଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କଲ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିବାକୁ ଭୁଲିବେନି। ତ ଦେଖା ହେବ ଦର୍ଶକ ବନ୍ଧୁ ନେକ୍ସଟ ଭିଡ଼ିଓରେ। ଜୟ ଯବାନ, ଜୟ କିଷାନ।